ଶ୍ରୀ ଶିବାଶିଷ ବରାଳଙ୍କ ପଦୋନ୍ନତି ଓ ଅନ୍ୟତ୍ର ବଦଳି। ଶେରଗଡ଼ ବ୍ଲକରେ କାର୍ଯ୍ୟରତ ବିଡିଓ ଶ୍ରୀ ଶିବାଶିଷ ବରାଳଙ୍କ ପଦୋନ୍ନତି ପାଇ ଛତ୍ରପୁର ଉପଜିଲ୍ଲାପାଳ ଚାଲିଯିବା ପରେ ଶେରଗଡ଼ ବିଡିଓ ଭାବେ ଶେରଗଡ଼ ତହସିଲଦାର ଶ୍ରୀ ତ୍ରିଦେବ ରଥ ଦାୟିତ୍ୱ ନେଇଛନ୍ତି। ରାଜ୍ୟ ସରକାରଙ୍କ ଚିଠି ନମ୍ବର 675 PR ପ୍ରକାରେ ଶ୍ରୀ ଶିବାଶିଷ ବରାଳଙ୍କ ପଦୋନ୍ନତି ପାଇଁ 20 ଜାନୁଆରୀ 2025ରେ ଦାୟିତ୍ୱ ଶ୍ରୀ ରଥଙ୍କୁ ଦେଇଛନ୍ତି। ଚିଠି ନମ୍ବର 645 ପ୍ରକାରେ ଛତ୍ରପୁର ଉପଜିଲ୍ଲାପାଳ ବଦଳି ହୋଇଛି। ଆଜି ଶ୍ରୀ ବରାଳଙ୍କୁ ଶେରଗଡ଼ର ପଞ୍ଚାୟତ ସମିତି ସଭା ଗୃହରେ ବିଦାୟକାଳୀନ ସଭାରେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଫୁଲତୋଡ଼ା ଓ ଉପଢୌକନ ଦେଇ ଅଭିନନ୍ଦନ ଜଣାଇଥିଲେ। କାରଣ ସେ ଶେରଗଡ଼ ବ୍ଲକର ଦାୟିତ୍ୱ ନେବା ପରେ ସମସ୍ତ ଅଧିକାରୀଙ୍କୁ ନିଜର ଭାବି କାର୍ଯ୍ୟ କରୁଥିଲେ। ଏଥିରେ ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ବିଦାୟ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ।